ଆଜି ଆମେ ଯାଇଥିଲୁ ଏସ୍ପ୍ଲାନେଡ୍ ବୁଲିବାକୁ। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କ ସୁବ୍ରତ, ମୋର ଏକ ଛୋଟ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଭିଡ଼ିଓ ଆରମ୍ଭରେ ଦେଖିଲେ, ଆଜି ଭାଗ୍ୟର ମୋର ଯାଇଥିଲୁ ଭୁବନେଶ୍ୱର ଏସ୍ପ୍ଲାନେଡ୍ ବୁଲିବାକୁ। ତ ବାଟରେ ଗଲାବେଳେ ଗୋଟେ ଜାଗାରେ ଦହିବରା ଖାଇଥିଲି ନଖରା ପାଖରେ। ଭାଇ, ଦହିବରା ଟେଷ୍ଟ ମାନେ ବାନ୍ତି ମୋତେ ପୁରା ଏତେ ଲାଗୁଥିଲା, କ'ଣ ଆଉ କହିବି, ଛି ଛି। ଭୁବନେଶ୍ୱରରେ ପହଞ୍ଚିକି ଆଗ ଟିକେ ମିଠା ଦହି ଖାଇ ଦେଇଥିଲି। ତାପରେ ଗାଡ଼ି ଫାଡ଼ି ରଖି ଏଣ୍ଟ୍ରି ମାରିଦେଲୁ ଭିତରକୁ। ଦେଖନ୍ତୁ ଚୁଟିର ହାଲତ ଦେଖନ୍ତୁ, ମାନେ ହେଲମେଟ୍ ପିନ୍ଧିକି ଯାଇଛି ପୁରା, ମୁହଁ ତ ଗଲା, ଆଉ କ'ଣ କହିବି, ଖରାରେ ପୁରା ସିଝି ଯାଇଛି। ଆଉ ଆଲୋ ଆଲୋ, ଇଏ କୋଉ ସିଢ଼ି? କ'ଣ ଅଟୋମେଟିକ୍ ଯାଉଛି? ଇରେ ହେଇରେ, ଏମିତି ସିଢ଼ି ତ ମୁଁ କୋଉଦିନ ଦେଖିନଥିଲି। ଡର ଲାଗୁଛି ଭାଇ, କଷ୍ଟ ମଷ୍ଟ ଚଢ଼ିଗଲି। ଏଇ ଜାଗାରେ ମୋତେ ବହୁତ ବାଧିଲା, କ'ଣ ପାଇଁ ତ ମୁଁ କହିବିନି, ଯିଏ ବୁଝିଲା କମେଣ୍ଟରେ କହିବ। ଆଉ ଛାଡ଼ ସେ କଥା। ଇଆଡ଼େ ଦେଖ, ଏତେ ସାରା ଗେମ୍ ଅଛି ବୋଲି ମୁଁ କେବେ ଭାବି ପାରିନଥିଲି। ଏଇସବୁ ଗେମ୍ ଆଗରୁ ମୁଁ ମୋବାଇଲରେ ଦେଖୁଥିଲି, କିନ୍ତୁ ଏଥର ପାଖରେ ଦେଖିବାକୁ ମିଳିଲା। ଏଇଟା କି ଗେମ୍ ଦେଖିବା। ଇରେ ଇରେ, କ'ଣ ମାଛ ଆଇଲାଣି? ଇରେ, ଖାଇଲା ଖାଇଲା, ଖାଇଦେଲା ରେ। ଇ ଶଳା ରେ, ଗଲା ଗଲା।
ଭାଇ, ଏତେ ସାରା ଗେମ୍ ଅଛି, ହେଲେ ଖେଳିବାକୁ ପାଖରେ ପଇସା ନାହିଁ, କ'ଣ କରିବା? କେତେ ଖରାପ ଲାଗୁଛି।
ଏତେ ଟଙ୍କା ହେଲେ କିଏ ଖେଳିବ? 1100ରୁ 1500 ଟଙ୍କା ହେଲାଣି ଭାଇ, ଖେଳିବାକୁ ଯାଉଛ ନା ଘର ଭଡ଼ା ମାଗୁଛ ମାସକର? କ'ଣ ବା ଏମିତି ଖାଲି ବ୍ଲଗ ଦେଖି ଦାନ୍ତ କିଲଉଥିବ ନା ଫଲୋ ବି କରିଦେବ? କାରଣ ସବୁବେଳେ କହିବାକୁ ପଡ଼ିବ ତମକୁ, କରିଦେବ ନା ଫଲୋ, ସେୟା ଟିକେ କରିଦେବ। ଆଉ ଏଠି ଖାଇବା ପ୍ରାଇସ୍ ତ ଛାଡ଼, ଗୋଟେ ଆଇସ୍କ୍ରିମ୍ ଯେତିକି ହବ ମାନେ ସେତିକି ଗୋଟେ ପ୍ଲେଟ୍ ବାହାରେ ବିରିୟାନୀ ହେଇଯିବ ଆମର। ତ ସେଇଟା ସତ କଥା, ସେଇଥିପାଇଁ ତ ଆମେ ବାହାରେ ଖାଇଦେଲୁ ବିରିୟାନୀ ଆସି, ଆଉ ପେଟ ପୁରା ଫୁଲ୍। ଆଉ ଯଦି ମୋ ମିନି ବ୍ଲଗ୍ଟା ଆପଣଙ୍କର ହୃଦୟର କୌଣସି କଣକୁ ଛୁଇଁଥିବ, ତାହେଲେ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଫଲୋ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।